କରୋନା ଭଳି ମହାମାରୀ ସ୍ଥିତିରେ ସରକାର ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ରେଳ ବିଭାଗରେ ଚାକିରି ସ୍ୱପ୍ନ ଦେଖୁଥିବା ପ୍ରାର୍ଥୀଙ୍କ ପାଇଁ ଦୁଃଖର ଖବର, ସରକାର କଲେ ବଡ଼ ଘୋଷଣା। ରେଳ ବିଭାଗରେ ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଏକ ଦୁଃଖଦ ଖବର। କରୋନା ଭାଇରସ ଯୋଗୁଁ ଏବେ ରେଳ ବିଭାଗରେ ବାହାରିବାକୁ ଥିବା ସମସ୍ତ ନିଯୁକ୍ତି ପ୍ରକ୍ରିୟା ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ଏହି ନିୟମିତ ରେଳବାଇ ପରୀକ୍ଷାରେ ପାସ୍ କରୁଥିବା ପ୍ରାର୍ଥୀଙ୍କ ପାଇଁ ମଧ୍ୟ ଲାଗୁ ହେବ। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗ ତରଫରୁ କୁହାଯାଇଛି। କରୋନା ଲକଡାଉନ ଯୋଗୁଁ ଦେଶରେ ପ୍ରାୟ ଦେଢ଼ ମାସ କାଳ ରେଳ ଚଳାଚଳ ବନ୍ଦ ଥିଲା। ଫଳରେ ରେଲୱେ ଏବେ କ୍ଷତି ମଧ୍ୟରେ ଗତି କରୁଛି। ଏନେଇ ଜୁନ୍ 19ରେ ରେଲୱେର ଦ୍ୱିତୀୟ ଆୟୁକ୍ତ ପକ୍ଷରୁ ଲିଖିତ ଏକ ପତ୍ରରେ ସୂଚନା ଦିଆଯାଇଛି। ଗତବର୍ଷ ତୁଳନାରେ ମେ ମାସ ଶେଷରେ ରେଳ ବିଭାଗର ରୋଜଗାର 58% ହ୍ରାସ ପାଇଛି। ଏଣୁ ଖର୍ଚ୍ଚ କାଟ କରି ରୋଜଗାରକୁ ବଢ଼ାଇବା ଉପରେ ଗୁରୁତ୍ୱ ଦେବାକୁ ପତ୍ରରେ କୁହାଯାଇଛି। ଏହା ସହ ରେଳ ବିଭାଗରେ ହେବାକୁ ଥିବା ନିଯୁକ୍ତି ପ୍ରକ୍ରିୟାକୁ ମଧ୍ୟ ରୋକ ଲଗାଇବା ଉପରେ ଗୁରୁତ୍ୱ ଦିଆଯାଇଛି। ପତ୍ରରେ କୁହାଯାଇଛି ଯେ ଗତ 2 ବର୍ଷ ମଧ୍ୟରେ ବାହାରିବାକୁ ଥିବା ପଦ ଉପରେ ପୁନଃସମୀକ୍ଷା କରିବା ଉଚିତ ଓ ଯଦି ଏହି ପଦରେ ନିଯୁକ୍ତି ହୋଇନାହିଁ, ତେବେ ସମୀକ୍ଷା କରି ତାହାକୁ ରୋକ କରାଯାଇପାରିବ। ଏହା ବ୍ୟତୀତ ବର୍ତ୍ତମାନ କାର୍ଯ୍ୟରତ କର୍ମଚାରୀଙ୍କୁ କାର୍ଯ୍ୟଦକ୍ଷତା ବନାଇବା ଉପରେ ମଧ୍ୟ ପତ୍ରରେ ଗୁରୁତ୍ୱ ଦିଆଯାଇଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ବେଲ୍ ଆଇକନ୍କୁ ଅନ୍ କରିବେ। ରହୁଛି, ଧନ୍ୟବାଦ।